ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ବର୍ଷେ, ଏବେ ବି ଉନ୍ମୋଚନ ହୋଇପାରିନି ହତ୍ୟାର କାରଣ। ଅଭିଯୁକ୍ତ ଗୋପାଳ ଦାସ ନାଁରେ ଚାର୍ଜସିଟ୍ ଦାଖଲ ପରେ ମଧ୍ୟ ସ୍ପଷ୍ଟ ହୋଇନାହିଁ ରହସ୍ୟ। ସେପଟେ ନବଙ୍କ ସ୍ମୃତିରେ ଝାରସୁଗୁଡ଼ାରେ ମିନି ମାରାଥନ। ତିନିକୋଣିଆ ଛକରେ ପ୍ରତିମୂର୍ତ୍ତି ଅନାବରଣ ସହିତ ବଦଳିବ ଛକର ନାଁ। ସମସ୍ୟା ଭିତରେ ପ୍ରାଣୀଧନ ଚିକିତ୍ସା। 2 ସପ୍ତାହ ହେବ ସମୂହ ଛୁଟିରେ ଅଛନ୍ତି ରାଜ୍ୟର ପ୍ରାଣୀଧନ ଚିକିତ୍ସକ। ବିନା ଦେୟରେ ଜୀବଜନ୍ତୁଙ୍କର ଚିକିତ୍ସା ସହ କ୍ୟାଡର ପୁନର୍ଗଠନ ଦାବିରେ ଆନ୍ଦୋଳନ। ଏସ୍ମା ଲାଗୁ ସତ୍ତ୍ୱେ ଜିଦ୍ରେ ଅଟଳ ରହିଛି ସଂଘ। ସେପଟେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସରେ ଶକ୍ତି ଭରିବାକୁ ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱର ପିଏମ୍ଜିରେ ଓଡ଼ିଶା ବଞ୍ଚାଅ ସମାବେଶରେ ଦେବେ ଉଦ୍ବୋଧନ। ଗସ୍ତ ପୂର୍ବରୁ ବିଜେଡିକୁ ପିସିସି ସଭାପତି ଶରତଙ୍କ ନିଶାନା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ପରୀକ୍ଷା ଲାଗି ପ୍ରସ୍ତୁତି ନେଇ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କୁ କରିବେ ସମ୍ବୋଧନ। ଯୋଗଦେବେ 14 ଲକ୍ଷ ଶିକ୍ଷକ, 5 ଲକ୍ଷରୁ ଅଧିକ ଅଭିଭାବକ। ରାଜ୍ୟରେ ପୁଣି ଖସିଲା ପାରଦ। 13 ଡିଗ୍ରୀ ତଳେ ରାଜ୍ୟର 12 ସହର। ସୁନ୍ଦରଗଡ଼ରେ 8 ଡିଗ୍ରୀକୁ ଖସିଲା ତାପମାତ୍ରା। ସୁନ୍ଦରଗଡ଼ର ବଣାଇ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। 31ରୁ ପୁଣି ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ 4 ତାରିଖ ଯାଏଁ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। ନବମ ଥର ବିହାରର ମୁଖ୍ୟମନ୍ତ୍ରୀ ହେବା ପରେ ଆଜି ନୀତିଶ କୁମାରଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ। ପ୍ରଥମ ନିଷ୍ପତ୍ତି କଣ ରହିବ ତାକୁ ନେଇ ଚର୍ଚ୍ଚା। ବାଚସ୍ପତି ପଦରୁ ଅବୋଧ ଚୌଧୁରୀଙ୍କୁ ହଟାଇବାକୁ ଆଜି ଆସିବ ଅନାସ୍ଥା ପ୍ରସ୍ତାବ। ସେପଟେ ଇଣ୍ଡିଆ ମେଣ୍ଟର ଟାର୍ଗେଟରେ ନୀତିଶ। ଏବଂ ଅଖିଳ ଭାରତୀୟ ମାଙ୍ଗ ସମାଜ ପକ୍ଷରୁ ବାଳକ ରାମଙ୍କୁ ଉପହାର। ମନ୍ଦିରର ଗର୍ଭଗୃହ ସଫା କରିବାକୁ ଦାନ କଲେ ରୂପାର ଝାଡୁ। 1 କେଜି 700 ଗ୍ରାମ ଓଜନର ରୂପାରେ ତିଆରି ହୋଇଛି ଝାଡୁ। ସେପଟେ ଗର୍ଭଗୃହରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କଲେ ଓଡ଼ିଆ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ର।